ଯୁବ ହଷ୍ଟେଲ୍ସର ବନ ମହୋତ୍ସବ ପାଳନ। ଭାରତୀୟ ଯୁବ ହଷ୍ଟେଲ୍ସ ରାଉରକେଲା ଶାଖା ଆନୁକୂଲ୍ୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ସେକ୍ଟର 20 ସ୍ଥିତ ଇଂରାଜୀ ଇସ୍ପାତ ମାଧ୍ୟମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯୁବ ହଷ୍ଟେଲ୍ସର ପରିବେଶ ସୁରକ୍ଷା ସମିତିର ଅଧ୍ୟକ୍ଷ ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ହଷ୍ଟେଲ୍ସର ରାଜ୍ୟ ପରିଷଦର ଉପସଭାପତି ଗଣେଶ ପ୍ରସାଦ ବାଗଡ଼ିଆ ଖାଲି ଗଛ ଲଗାଇଦେଲେ ହେବ ନାହିଁ ବୋଲି କହି ଏହାର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବନ ସଂରକ୍ଷଣ, ପରିବେଶ ସୁରକ୍ଷା ଦିଗରେ ସଚେତନ ସୃଷ୍ଟି କରିବାକୁ ଆୟୋଜନ ହୋଇଥିବା ବନ ମହୋତ୍ସବରେ ଯୋଗଦାନ କରି ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବନମାଳୀ କର ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଯୁବ ହଷ୍ଟେଲ୍ସର ଭୂୟସୀ ପ୍ରଶଂସା କରିବା ସହିତ କେବଳ ଚାରା ରୋପଣ ଦ୍ୱାରା ପ୍ରକୃତିର ସନ୍ତୁଳନ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଯୁବ ହଷ୍ଟେଲ୍ସର ଉପସଭାପତି ପ୍ରତାପ କୁମାର ସ୍ୱାଇଁ ଯୋଗଦାନ କରି ଚାରା ରୋପଣର ବିଭିନ୍ନ ଉପାଦେୟତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଆର୍ଏସ୍ପି ଶିକ୍ଷା ବିଭାଗର ବରିଷ୍ଠ ପ୍ରବନ୍ଧକ ଉମାଚରଣ ପଟ୍ଟନାୟକ ଯୋଗଦାନ କରି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ଅତି କମ୍ରେ ଗୋଟିଏ ଚାରା ରୋପଣ କରିବାକୁ ଉପଦେଶ ଦେଇଥିଲେ। ଚାରା ରୋପଣ ଦ୍ୱାରା ଜଳକୁ ମଧ୍ୟ ସଂରକ୍ଷଣ କରାଯାଇପାରିବ ବୋଲି କହିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଅନେକ ଉପାଦେୟ ତଥ୍ୟଭିତ୍ତିକ ମତ ବିନିମୟ କରିଥିଲେ। ପରେ ଅତିଥିମାନଙ୍କ ସମେତ ଛାତ୍ରଛାତ୍ରୀମାନେ ଚାରା ରୋପଣ କରିଥିଲେ। ପୂର୍ବରୁ ଯୁବ ହଷ୍ଟେଲ୍ସର ସମ୍ପାଦକ ନିରଞ୍ଜନ ସାମଲ ସ୍ୱାଗତ ଭାଷଣ ରଖିଥିବା ବେଳେ ମହିଳା ଶାଖା ଅଧ୍ୟକ୍ଷା ସୁଚିତ୍ରା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ହଷ୍ଟେଲ୍ସର କର୍ମକର୍ତ୍ତା ଉର୍ବଶୀ ଦାସ, ପ୍ରକାଶ ଚନ୍ଦ୍ର ମିଶ୍ର, ଲୁସି ଦାସ, ସୁଲୋଚନା ମିଶ୍ର, ଶାନ୍ତି ଦାସ, ମୀନାକ୍ଷୀ ପାଢ଼ୀ, ଶ୍ରୀମା ମିଶ୍ର ଓ ବିଦ୍ୟାଳୟର ଅଧିକାରୀ ଏମ୍.ଏସ୍. ଦୀପ ସୁବୋଧ ନାୟକ ଓ ସନ୍ତୋଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍, ରାଉରକେଲା।